ଚଳିତ ମାସ 17 ତାରିଖରେ ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ଯୋଗୁଁ ନିଅଣ୍ଟିଆ ବର୍ଷା ସ୍ଥିତିରେ କିଛିଟା ଉନ୍ନତ ଆସିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଭଲ ବର୍ଷା ହୋଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 27, 28 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶାର ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ପୂର୍ବ ଲଘୁଚାପ ପରି ଏହି ଲଘୁଚାପଟି ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ଏହା ସତ୍ତ୍ୱେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଫଳରେ ଅଗଷ୍ଟରେ ଦେଖାଯାଇଥିବା ବର୍ଷା ନିଅଣ୍ଟ ଆହୁରି ମଧ୍ୟ ଦୂର ହେବାର ସମ୍ଭାବନା ରହିଛି। ଚଳିତ ଅଗଷ୍ଟ ମାସ ଗତ କିଛି ଦଶନ୍ଧି ମଧ୍ୟରେ ଏକ ସବୁଠାରୁ ଶୁଖିଲା ଅଗଷ୍ଟ ମାସରେ ମଧ୍ୟ ପରିଣତ ହୋଇଛି। କିନ୍ତୁ ମାସର ଦ୍ୱିତୀୟ ଭାଗରେ ହୋଇଥିବା ବର୍ଷା ନିଅଣ୍ଟ ପରିମାଣକୁ କିଛିଟା କମାଇ ଦେଇଛି। ଅଗଷ୍ଟ 1ରୁ 18 ତାରିଖ ମଧ୍ୟରେ ହାରାହାରି 159.9 ମିଲିମିଟର ବର୍ଷା ହୋଇଥାଏ। କିନ୍ତୁ ଚଳିତ ଅଗଷ୍ଟ ମାସରେ ଏହି ସମୟ ମଧ୍ୟରେ ଦେଶର ମାତ୍ର 110 ମିଲିମିଟର ବର୍ଷା ହୋଇଛି, ଯାହାକି 31% ମଧ୍ୟ ବର୍ଷା ନିଅଣ୍ଟିଆ କମ୍ ରହିଛି। ତେବେ 18 ତାରିଖ ପରେ ହୋଇଥିବା ବର୍ଷା ନିଅଣ୍ଟକୁ ଦୂର କରିବାରେ ସହାୟକ ହେବ। ଅନ୍ୟପକ୍ଷରେ ସବୁଠୁ ବଡ଼ ଖବର ଏହା ଯେ ଦିଲ୍ଲୀରେ ଘଡ଼ଘଡ଼ି ପ୍ରବଳ ବର୍ଷା ରହିଛି। ଆଇଆଇଟି ଜଳାବର୍ଣ୍ଣ, ଆଜାଦ ମାର୍କେଟ ମଧ୍ୟ ଅଣ୍ଡରପାସ୍ ମଧ୍ୟ ବନ୍ଦ କରାଯାଇଛି। ରାଷ୍ଟ୍ର ରାଜଧାନୀ ନୂଆଦିଲ୍ଲୀରେ ଆଜି ସକାଳୁଠାରୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀରେ ବର୍ଷା ଯୋଗୁଁ ପାଗ ମଧ୍ୟ ବଦଳିଛି। ଦିଲ୍ଲୀବାସୀଙ୍କୁ ଭୀଷଣ ଗରମରୁ ଆଶ୍ୱସ୍ତି ମିଳିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ରାଜଧାନୀରେ ଅନେକ ଅଞ୍ଚଳରେ ବିପରୀତ ପରିସ୍ଥିତି ସୃଷ୍ଟି ରହିଛି। କିଛି ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ସମ୍ଭବ ହୋଇଛି। ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି, ଗାଡ଼ିର ବେଗ ମଧ୍ୟ ହ୍ରାସ ପାଉଛି। ଦିଲ୍ଲୀର ଆଇଟିଓ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଲୋକଙ୍କର ଚଳପ୍ରଚଳରେ ବାଧା ପହଞ୍ଚିଛି। ସେହିଭଳି ଆଜାଦ ମାର୍କେଟ ଅଣ୍ଡରପାସ୍ ପାଣି ଭର୍ତ୍ତି ମଧ୍ୟ ହୋଇଛି। ତେଣୁ ଏହି ରାସ୍ତାକୁ ସାମୟିକ ସମୟ ପାଇଁ ବନ୍ଦ ମଧ୍ୟ କରାଦିଆଯାଇଛି। ଦିଲ୍ଲୀ ପୋଲିସ ଅନୁସାରେ ଆଜାଦ ମାର୍କେଟ ଅଣ୍ଡରପାସରେ 1.5 ଫୁଟ ପାଣି ପ୍ରବାହିତ ହେଉଛି। ଜଳଭର୍ତ୍ତି ଯୋଗୁଁ ମିଣ୍ଟୋ ବ୍ରିଜରେ ମଧ୍ୟ ଯାନବାହନ ପ୍ରତି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦୁଝର ଯୋଡ଼ାରେ ସର୍ବାଧିକ 46.2 ମିଲିମିଟର ବର୍ଷା ହୋଇଥିବା ବେଳେ ସମ୍ବଲପୁର ନାକଟି ଦେଉଳରେ ସର୍ବନିମ୍ନ 28 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିଭଳି ପାଣିପାଗ ସମ୍ପର୍କିତ ଭିଡ଼ିଓ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।